ଭାଇମାନେ, କେମିତି ଅଛ? ଆଜି ସକାଳୁ ସକାଳୁ ମୋର ସିଡ୍ୟୁଲ୍ ହେଇଛି ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ଟା। ତ ଯାଉଛି ଭ୍ୟାକ୍ସିନ୍ ନେବାକୁ। ଭାବିଲି ଗୋଟେ ବ୍ଲଗ୍ କରିଦେବା ଆଉ କରିଦେଲି। ଆଉ ଗୋଟେ କ୍ୟାମେରା ଅନ୍ କରିକି ଇଚ୍ଛା ହେଲା ଗୋଟେ ଗପିବାକୁ, କ'ଣ ଗୋଟେ ଗପି ଗପି ଯିବା ଆଉ ଏକା ତ ଯାଉଛି ଆଉ ସେଥିପାଇଁ। ମୋର ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ସରିଯାଇଥିଲା, ସେକେଣ୍ଡ ଡୋଜ୍ 17ରେ ଥିଲା, ସେପ୍ଟେମ୍ବର 17। ମିଳୁନଥିଲା ସ୍ଲଟ୍, ଆଜି ସ୍ଲଟ୍ ମିଳିଛି ଏସ୍ସିବିରେ। ଯିବା, ସେକେଣ୍ଡ ଡୋଜ୍ଟା ନେଇଯିବା। କରୋନା ଯେଉଁଭଳିଆ ହେଉଛି, ବ୍ୟାପୁଛି, ଭ୍ୟାକ୍ସିନ୍ଟା ନେଇଯିବାଟା ଭଲ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭ୍ୟାକ୍ସିନ୍ଟା ନିଅନ୍ତୁ, ନେଲେ ଭଲ। ଗଭର୍ଣ୍ଣମେଣ୍ଟ ତ ଫ୍ରିରେ ଦେଉଛି, ନେବାରେ କ'ଣ ଅସୁବିଧା? ବହୁତ କଷ୍ଟରେ ଆଜି ସ୍ଲଟ୍ଟା ବୁକିଂ ହେଇଛି। ମୁଁ ବହୁତ ଥର ଟ୍ରାଏ କରୁଛି, ପାଖାପାଖି 10-15 ଦିନ ହେବ ଡେଲି ବୁକିଂ କରିବାକୁ ଟ୍ରାଏ କରୁଥିଲି, କିନ୍ତୁ ମିଳୁନଥିଲା ସ୍ଲଟ୍। ଆଜି ବହୁତ କଷ୍ଟରେ ମିଳିଛି। ଡେରି ବି ହେଇଗଲାଣି। ଟାଇମ୍ ଥିଲା 11ଟା, 12ଟା 30 ହେଲାଣି। ବସ୍, ମୁଁ ଏବେ ବାହାରିକି ଯାଉଛି। ଦେଖାଯାଉ କେତେ କ'ଣ ଭିଡ଼ ଥିବ, କେତେ ସମୟ ଲାଗିବ। ସକାଳୁ ଟିକେ କାମ ଥିଲା, ସାରି ସୁରାକି ଯାଉଛି। ଏବେ ଭ୍ୟାକ୍ସିନ୍ଟା ନେଇକି ଆସିବି। ଆଉ ଏଇ ରାସ୍ତାଟା ଆମର ହେଉଛି ବାଲିଯାତ୍ରା ପଡ଼ିଆ ଦେଇକି ଆମେ ଯାଉ ସବୁବେଳେ। କ'ଣ କରୋନା ଆସିଲା ଯେ 2 ବର୍ଷ ହେଲାଣି ଆମେ ଟିକେ ବାଲିଯାତ୍ରା କ'ଣ ଦେଖିବାକୁ ପାଉନୁ। ତ ଗାଡ଼ି ଏଇଠି ରଖିଦେଇଛି। ଅବିକା ନନାଙ୍କୁ ଫୋନ୍ କଲି, ନନା ଆସିବେ। ୟା ପୂର୍ବ ଭିଡ଼ିଓରେ ନନାଙ୍କୁ ଚିହ୍ନିଥିବେ, ଯେ ଆର ଭିଡ଼ିଓ ଦେଖିଥିବେ ତାଙ୍କୁ ଚିହ୍ନିଥିବେ। ଯଦି ଚିହ୍ନିନାହାନ୍ତି, ତାହେଲେ ପୁରୁଣା ଭିଡ଼ିଓଟା ଦେଖିଦିଅନ୍ତୁ, ନନା କିଏ ଆମର ଜାଣିଦେବେ ସେଇଠି। ନନା ଆସିଲେ ତାଙ୍କ ବାଇକ୍ରେ ବସିକି ଯିବା। ତ ନନା ପଳେଇ ଆସିଛନ୍ତି ଆମର। ଆଜି ଭାରି ଖୁସି ଦେଖାଉଛନ୍ତି ନନା ଆମର। ଯାହା ହଉ, ନନାଙ୍କ ପାଇଁ ଆଜି ଭ୍ୟାକ୍ସିନ୍ ନେବାର ଯୋଜନାଟା ସଫଳ ହେଇଛି। ସକାଳୁ ସେ ବହୁତ ପରିଶ୍ରମ କରି ଆସି ଲାଇନ୍ ଲଗେଇ ମୋ ପାଇଁ ଚିଟ୍ଟା ବୁକିଂ କରିଦେଇଛନ୍ତି। ଆଉ ନନା ବହୁତ ଖୁସି ବି ଅଛନ୍ତି, ଯେହେତୁ ତାଙ୍କ ଅଜାଗା ଘାଟା ଶୁଖିଯାଇଛି। ନନା, ତମ ଘା ଶୁଖିବାର ମାନେ କ'ଣ, ତା ଦେହରେ କ'ଣ ଲଗେଇଲ ଯେ ଘାଟା ଶୁଖିଗଲା ଏତେ ଜଲ୍ଦି?
ସବୁ ତମର ଆଶୀର୍ବାଦ।
ମାନେ କ'ଣ ତ ଗୋଟେ କରିଥିବ ନା, ଘାଟା ଏତେ ଜଲ୍ଦି ଶୁଖିଗଲା?
ଯାହା କଲ ତମେ କଲ, ଆମେ କଣ କିଛି କରିଛୁ?
ଅଜାଗାରେ ଘା ହେଲେ ଏତେ ଜଲ୍ଦି ଶୁଖେ ନା।
କାହାକୁ ଦେଖେଇ ହୁଏ ନା, କିନ୍ତୁ ତମକୁ ଦେଖେଇଦେଲି ଆଉ ତମେ ଭଲ କରିଦେଲ।
ଯାହା ହଉ, ଆଜି ମାନେ ଗୋଟେ ଖୁସି ଲାଗିଲା, ଭ୍ୟାକ୍ସିନଟା ଆରେଞ୍ଜମେଣ୍ଟ କରିଦେଲ ଗଭର୍ଣ୍ଣମେଣ୍ଟର, ମାଗଣା ମାଗଣା ନେଇଯିବା ଏଇନା, ନହେଲେ 900 1000 ଟଙ୍କା ପଡ଼ିଥାନ୍ତା ବାହାରୁ ନେଇଥିଲେ।
କେବଳ ସେକେଣ୍ଡ ଡୋଜ୍ ଦିଆଯାଉଛି, ଫାର୍ଷ୍ଟ ଡୋଜ୍ ନାହିଁ।
ମାନେ ନନାଙ୍କର ଗାଡ଼ିରେ ତେଲଟା ପୋଡ଼ିଯିବ ବୋଲି ମୁଁ କହିଲି ପାର୍କିଂରେ କାରଟା ରଖିଦେଇକି ବାଇକ୍ରେ ଯିବା, କିନ୍ତୁ ନନା ସ୍କିମ୍ ପକେଇ ଦେଇକି ବାଇକ୍ଟାକୁ ଥୋଇ ଦେଇ ପଳେଇ ଆସିଲେ ଚାଲିକି।
ଆରେ, ତିନି ଥର ଗାଡ଼ି ଚଲେଇଲି ତୋ ପାଇଁ ଏକ୍ସଟ୍ରା। ମୁଁ ତ କାରରେ ବସିକି ସମସ୍ତଙ୍କୁ ନେଇ ଆସିଥାନ୍ତି।
ନନା ଆମର ଭଲ ଟିକେ ରହୁଛି ଆଉ ଟିକେ ରହୁଛି ଆଉ ହାଲକା, ବେଶୀ ନୁହଁ, ହାଲକା।
problem ରହୁଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଏଇଠି ଟୀକାକରଣ ଦିଆହେଉଛି ନ? ଫାଷ୍ଟ ଖାଲି ସେକେଣ୍ଡ ଡୋଜ୍?
ନା, ଆଜି ସେକେଣ୍ଡ ଡୋଜ୍ର ପାଳି କେବଳ ଆଜି ଦିନ।
ଭ୍ୟାକ୍ସିନଟା ତ ନେଇଗଲେ, ମୁଣ୍ଡ ଫୁଣ୍ଡ ଟିକେ ବୁଲେଇବ ଅବିକା। ଟିକେ ଲେମ୍ବୁ ପାଣିଟା ମାଡ଼ କରିଦେଇ ପଳେଇ ଆସିବା। ଆଉ ଆମର ଯୋଉ ସ୍ପେଶାଲ ଲେମ୍ବୁ ପାଣି ଯୋଉ ଦିଏ, ଆଉ କ'ଣ ସେଟା, ନଣ୍ଡା ବଗୁଲି।
ନଣ୍ଡା ବଗୁଲି।
ନଣ୍ଡା ବଗୁଲି ପକେଇକି ଲେମ୍ବୁ ପାଣି।
ରାଇଟ୍।
ଚାଲ ଯିବା, ଦେଖିବା ନଣ୍ଡା ବଗୁଲି ବାଲା ଲେମ୍ବୁ ପାଣି।
ଲେମ୍ବୁ ପାଣି ପିଆ ହେଲା ପରେ ଏବେ ଅରେଞ୍ଜ ପାଣି ପିଆ ହେଉଛି। ଅରେଞ୍ଜ ପାଣି, ଫାଣ୍ଟା, ଦେଶୀ ଫାଣ୍ଟା। ବାহ! ଭ୍ୟାକ୍ସିନ୍ ନେବା ସରିଲା, ଲେମ୍ବୁ ପିଆ ବି, ଲେମ୍ବୁ ପାଣି ପିଆ ବି ହେଇଗଲା। ଯାହା କହ, ଲେମ୍ବୁ ପାଣିଟା କିନ୍ତୁ ପୁରା ନଙ୍ଘା। ଯିଏ କଟକରେ ଅଛ, ଆସିକି ଥରେ ଟ୍ରାଏ କର ଆଟଲିଷ୍ଟ। ଷ୍ଟାଡିୟମ ପାଖରେ ନଣ୍ଡା ବଗୁଲି ପକେଇକି ଦେଉଛି ଟୋକାଟା, ମାତ୍ର 10 ଟଙ୍କା। କୋଲ୍ଡ ଡ୍ରିଙ୍କସ୍ ପିଇବା ଜାଗାରେ ଯଦି ସେଇଟା ପିଇବ, ବେଟର, ଦେହ ପାଇଁ ଭଲ ନଣ୍ଡା ବଗୁଲି ଆମ ଓଡ଼ିଆରେ। ତ ଆଜି ଏତିକି ଏଣ୍ଡ କରିଦେବା। ବ୍ଲଗ୍ଟା ବହୁତ ଲମ୍ବା ହେଇଯିବଣି ବୋଧେ। କେମିତି ଲାଗୁଛି ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ। ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ସବସ୍କ୍ରାଇବର ବଢ଼ାନ୍ତୁ ସମସ୍ତେ। ଭାଇ, ଯିଏ ଦେଖୁଛ ସବସ୍କ୍ରାଇବ୍ ମାର। ଏଇ ତଳେ ଯେଉଁ ନାଲି ବଟନଟା ଅଛି, ସେଇଟାକୁ ଖାଲି ଦବେଇ ଚାଲ,